ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ କ୍ଲାସ୍ 7ର ପ୍ରଥମ ଅଧ୍ୟାୟରେ ଥିବା ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ କେତେ 1.1ର ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି ଗୋଟେ କ'ଣ କହିଛି? ନିମ୍ନ ସଂଖ୍ୟାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ଦେଖ, ଏଠି କ'ଣ ଦେଇଛି? ଗୋଟେ ରେଖାଚିତ୍ର ଦେଇଛି। ରେଖାଚିତ୍ର କ'ଣ? ଏଠି ଦେଖ, ଏଠି 0ରୁ କ'ଣ କରୁଛି ସେ? -5କୁ ନେଇଛି। ମାନେ ଏ ଜାଗାରେ ସେ ସଂଖ୍ୟାଟା ଅଛି -5 ଅଛି। ତାପରେ କୁଆଡ଼େ ଯାଉଛି? ଏପଟେ ଯାଉଛି। ମୁଁ କ'ଣ କହିଥିଲି? ଯେତେବେଳେ ଦେଖ, ଯଦି କୌଣସି ସଂଖ୍ୟା ମାନେ ବାମରୁ ଡାହାଣକୁ ଯିବ, ସେଟା କ'ଣ ହୁଏ? ପ୍ଲସ୍ ଚିହ୍ନରେ ଦେଖେଇବ। ଆଉ ଯଦି କ'ଣ ଡାହାଣ ପଟରୁ ବାମ ପଟକୁ ଯିବ, ସେଇଟା କ'ଣ ମାଇନସ୍ ଚିହ୍ନରେ ଦେଖେଇବ। ତାହେଲେ ଆମର ଏଠି କ'ଣ ହୋଇଛି? ଦେଖ, ଏଠି ତ -5ରେ ଅଛି। ଏଟା କିଏ ପଟୁ ଯାଇଛି? ଏପଟୁ ଯାଇଛି। ମାନେ ଦେଖ, ପ୍ରଥମ -5ରୁ 0କୁ ଗଲା, ତାହେଲେ କେତେ ବାଟ ଗଲା ସିଏ? 5 ବାଟ ଉପରକୁ ଗଲା। ପୁଣି ଦେଖ, 0ରୁ 5କୁ ଗଲା, କେତେ ବାଟ ଗଲା? ସେଇ 5କୁ ଗଲା, କେତେ ହେଲା? 10। ପୁଣି ତାପରେ ଦେଖ, ଏଠି ଦୁଇଟା ଅଛି, 1 2, ମାନେ କେତେ ହେଲା? 10, 11, 12। ତାହେଲେ ଏଇ ଘରକୁ କେତେ ଆସିଲା? ତାହେଲେ ପ୍ଲସ୍ କେତେ ଗଲା? 12। ତାହେଲେ ଏତିକି ଘର ସେ ଗଲା। କିନ୍ତୁ ଦେଖ, କେ ଜାଗାରେ ତାହେଲେ ଆସିଲା? ଦେଖ, ଏଠି କେତେ ଅଛି? -5। ଏଠି -5 ନା +5। ତାପରେ ଯେଟା ଯିବ କେତେ? +6। ତାପରେ ଯେଟା ଯିବ କେତେ ହେବ? +7। ତାହେଲେ ଏଠି କେତେ ଆସିଯିବ ଆନ୍ସର୍ ଆମର? +7। ଏଇଟା ହେଉଛି ଆନ୍ସର୍, ବୁଝିଲା? ତାପର ପ୍ରଶ୍ନ ଦେଖ, ଖ କହିଛି। ଖ କ'ଣ କହିଛି ଦେଖ। ଏଠି ଦେଖ, ପ୍ରଥମ 0ରୁ ହେଇକି କେଠି ସେ ଯାଇଛି +10। ତାହେଲେ ଏଠି ଲେଖିଦେଲେ +10। କାହାକୁ ପ୍ଲସ୍ ନ ଲେଖିକି ଖାଲି ଆମେ 10 ଲେଖିପାରିବା। ତାପରେ ଦେଖ, ସେ ଏପଟୁ ଏପଟୁ ଆସିଛି, ମାନେ ସେ କେଠି ଡାହାଣରୁ ବାଁ ପଟକୁ ଆସିବ, ମାନେ କ'ଣ ହେବ? ପଛକୁ ଫେରୁଛି, ମାନେ ତାକୁ ମାଇନସ୍ରେ ଚିହ୍ନ ଦେବ। ତାହେଲେ ଏଠି ମାଇନସ୍ ହେଲା। ସେ କେତେ ଦୂରେ ପହଞ୍ଚିଛି ଦେଖ। ପ୍ରଥମ ଦେଖ, ଏଇଠୁ ଏତିକି କେତେ ହେଇଛି? 10। ତାପରେ ପୁଣି ଏଠି କେତେ? 5। କେତେ ହେଲା? 15 ହେଲା। ପୁଣି 15ରୁ ଏଠି କ'ଣ ଦୁଇଟା ଅଛି ଦେଖ, ଏଟା ହେଲା 16, ଏଟା ହେଲା 17। ତାହେଲେ କେତେ ବାଟ ପଛକୁ ଆସିଲା? ତାହେଲେ 17 ମାଇନସ୍ 17 ବାଟ ପଛକୁ ଆସିଲା। ତାହେଲେ ଏବେ ଦେଖ, କେ ଜାଗାକୁ ପହଞ୍ଚିଲା? ଦେଖ, ଏଠି -5, ତାପରଟା କେତେ ଆସିବ? -6। ତାପରଟା କେତେ ଆସିବ? -7 ଘରକୁ ଆସିଛି। ତାହେଲେ ଏଠି ମୁଁ କରିପାରିବି କେତେ? ଏଠି ହେଲା -7। ତାହେଲେ ଆମର ଯେଉଁ ଏଇଟା ଆସିଲା କ'ଣ? 10 ମାଇନସ୍ 7 ସମାନ କେତେ? ନା, 10 ମାଇନସ୍ 17 ସମାନ କେତେ ହେଲା? -7। ଏଇଟା ତୁମେ ବି ଦେଖ, ଯଦି 10ରୁ -17 କରିଦେଲେ କେତେ ଆସିବ? -7 ଆସିବ। କ'ଣ ପାଇଁ? ଦେଖ, ଆମେ କ'ଣ କରିବା? ଯେତେବେଳେ ବିୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲେ କେତେ? 7। ଆଉ ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ମାଇନସ୍ ଅଛି। ତେଣୁ ଏଠି ଆନ୍ସର୍ କ'ଣ ହେଲା? -7। ଏବେ ଦେଖ, ଆମର 2 ନମ୍ବର ପ୍ରଶ୍ନ। ଏଠି ଦେଖ କ'ଣ କହିଛି। ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆହେଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ ସବୁଠୁ କେଉଁ ସ୍ଥାନ କହୁଛି ଅଧିକ ଗରମ? ଦେଖ, ଏଠି ଆମେ ଯଦି ଚିତ୍ରଟା ଦେଖିବା, ଚେନ୍ନାଇ -2, ସିମଲା କେତେ ଅଛି? +5, ପୁରୀ ହେଉଛି +20, ଚେନ୍ନାଇ କେତେ ହେଉଛି? 22, +22, ଉଟି ହେଉଛି +3। ତାହେଲେ କେଉଁଟା ଅଧିକ ହେବ? ତାହେଲେ ଏଇ ଯେଉଁ ଚେନ୍ନାଇ କେତେ ଅଛି? +22। ତାହେଲେ ଏଇ ଯେଉଁ କେଉଁ ଜାଗାରେ, ସେଇଟା କ'ଣ ଲେଖିବ? ସେଇଟା ହେଉଛି ଆମର ଚେନ୍ନାଇ। ତାହେଲେ ଦେଖ, ଏଇଠି ତୁମେ ଲେଖିଦେବ, ଏଇ ଯେଉଁ କେଉଁ ଜାଗାରେ, ଏଠି କ'ଣ ଲେଖିବ? ଚେନ୍ନାଇ। ବୁଝିଲା? ଚେନ୍ନାଇ ସ୍ଥାନରେ ତାପମାତ୍ରା ଅଧିକ। କେଉଁ ସ୍ଥାନରେ ତାପମାତ୍ରା ସର୍ବନିମ୍ନ, ମାନେ ସବୁଠୁ କମ୍? ଆମେ ଦେଖିଥିଲୁ କ'ଣ? ଶ୍ରୀନଗରରେ। ଦେଖ, ସବୁ ଜାଗା ପ୍ଲସ୍ ଅଛି, ଗୋଟେ ଜାଗାରେ କ'ଣ? ଶ୍ରୀନଗରରେ କ'ଣ ଅଛି? -2। ତାହେଲେ ଏଠି ଆମେ ଲେଖିପାରିବା କେଉଁ ଜାଗାରେ ତାପମାତ୍ରା ସର୍ବନିମ୍ନ। ତାହେଲେ ଏଠି ଲେଖିଦେବା କ'ଣ? ଏଟା ହେଉଛି ଶ୍ରୀନଗର, ଶ୍ରୀନଗର।
ନଗର ସ୍ଥାନରେ ତାପମାତ୍ରା ସର୍ବନିମ୍ନ। ଏଠି ଦେଖ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଦେଖ, ଉଟି ଆମର କେତେ ଦେଇଛି? ଉଟି ଦେଇଛି 13। ତାହେଲେ କ'ଣ ହେଉଛି ଦେଖ, 13ରୁ 8 ଡିଗ୍ରୀ କମ୍ ମାନେ କ'ଣ କରିବ? ମାଇନସ୍ 8 କରିଦିଅ। ତାହେଲେ କେତେ ଆସିଲା? 5, ମାନେ ପ୍ଲସ୍ 5। ଦେଖ, ଆମର ପ୍ଲସ୍ 5 କେଉଁଟା ଅଛି? ସିମଲା। ତାହେଲେ ସିମଲାର କ'ଣ ଅଛି? 5। ତାହେଲେ ଉଟିର ହେଉଛି 13 ଆଉ ସିମଲାର ହେଉଛି 5, ମାନେ ତାଙ୍କ ମଧ୍ୟରେ ଡିଫରେନ୍ସ କେତେ? ମାନେ ହେଉଛି 8। ତାହେଲେ ଏଠି କ'ଣ ଲେଖିବ? କେଉଁ ସ୍ଥାନର? ତାହେଲେ ଏଠି ଆମର ଲେଖିଦେବ, ଏଇଟା ହେଉଛି ସିମଲା। ଏଠି ଲେଖିଦେବ ସିମଲା। ତାହେଲେ ସିମଲାର ତାପମାତ୍ରା ଉଟିର ତାପମାତ୍ରାଠାରୁ 8 ଡିଗ୍ରୀ କମ୍। ତାପରେ କ'ଣ କହୁଛି ଦେଖ, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ କେତେ ପାର୍ଥକ୍ୟ? ଶ୍ରୀନଗର ଆଉ ଉଟି, ଆମ ଶ୍ରୀନଗର କେତେ? ଦେଖ, ଶ୍ରୀନଗର ଆମେ ଜାଣିଛେ ହେଉଛି -2। ଦେଖ, ଶ୍ରୀନଗର କେତେ? -2। ଆଉ ଉଟି କେତେ ରହୁଛି? +13। ତାହେଲେ ଏଠି ହେଲା -2 ଆଉ ଉଟି, ଶ୍ରୀନଗର ହେଲା -2 ଆଉ ଉଟି କେତେ? ଏ ହେଲା ମାଇନସ୍, କ'ଣ କହୁଛି ଦେଖ, ପାର୍ଥକ୍ୟ କହୁଛି, ମାନେ ମାଇନସ୍ କଲା, ଉଟି ତ କେତେ? 13। କେତେ ହେଲା? -15। -2 ଆଉ -13 ମିଶିଯିବ, କେତେ ହେଲା? ତାହେଲେ ପାର୍ଥକ୍ୟ ଆସିବ -15। ହଁ, ପାର୍ଥକ୍ୟରେ ଦେଖ, ମାନେ ଏଠି ପାର୍ଥକ୍ୟରେ ଏଠି ମାଇନସ୍ ଦେବନି, ମାନେ ଏଠି ହେଉଛି 15, ମାନେ କେତେରୁ କେତେ ହେଉଛି। ଏଠି ଚିହ୍ନ କ'ଣ ମାଇନସ୍ ବୋଲି କହିବନି, ପାର୍ଥକ୍ୟଟା ହେଉଛି ଆମର 15। ତାହେଲେ ଏଠି କେତେ ଲେଖିବ? ପାର୍ଥକ୍ୟ କେତେ? ଏଇଟା ହେଉଛି 15 ଡିଗ୍ରୀ। 15 ଡିଗ୍ରୀ କ'ଣ? ଏଇଟା ହେଉଛି ସେଲସିୟସ୍। ତାପରେ କେଉଁ ଦୁଇଟି ସ୍ଥାନରେ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? 22 ଡିଗ୍ରୀ। ଦେଖ, କେଉଁ ଦୁଇଟା ମଧ୍ୟରେ ପାର୍ଥକ୍ୟ ଆମର 22 ଡିଗ୍ରୀ ଆସିବ? କେଉଁଟା ଗୋଟେ ଅଛି? ଉଟି 13, ହିସାବ କରିଦିଅ କେଉଁଠି ହେବ। ଚେନ୍ନାଇ ହେଲା କେତେ? 22। ପୁରୀ, ଏଇଠି ଦେଖ, ଶ୍ରୀନଗର କେତେ? +2, ଆଉ ପୁରୀ କେତେ? 20। ତାଙ୍କ ମଧ୍ୟରେ ତାହେଲେ ଡିଫରେନ୍ସ କେତେ, ପାର୍ଥକ୍ୟ କେତେ ଆସିବ? ଦେଖ, ଇଏ ହେଉଛି -2, ଏଠି ହେଲା -20, କେତେ ହେଲା? ହେଲା ମାନେ -22। କିନ୍ତୁ ପାର୍ଥକ୍ୟରେ ଆମେ କେତେ ଲେଖିବା? 20। ତାହେଲେ ଏଇଟା ହେବ କ'ଣ କେଉଁ ଦୁଇଟି ସହର? ସେଇଟା ହେଲା ତାହେଲେ ଆମର ଶ୍ରୀନଗର ଆଉ କେଉଁଟା? ଆଉ ପୁରୀ। ଶ୍ରୀନଗର ଆଉ ପୁରୀ। ଏଠି ତାହେଲେ କ'ଣ ଲେଖିବା? ଯେଉଁ କେଉଁ କେଉଁ ଜାଗା ଏଠି ଲେଖିବା, ଶ୍ରୀନଗର ପୁରୀ ମଧ୍ୟରେ। ତାହେଲେ ଶ୍ରୀନଗର ଓ ପୁରୀ ଦୁଇଟି ସ୍ଥାନ ତାପମାତ୍ରା ମଧ୍ୟରେ 22 ଡିଗ୍ରୀ। ଏବେ ଦେଖ 3 ନମ୍ବର, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଉତ୍ତର ପାଇଁ କେତେ +1 ନମ୍ବର ଦିଆଯାଏ ଆଉ ଭୁଲ ଲାଗି କେତେ -1 ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ, ଦେଖ, ଚାରୋଟି ପାଳିରେ ନମ୍ବର ଦିଆଯାଏ। ହେଲା, ଏଇଟା ଧର 1 ଗୋଟେ ପାଳି ହେଉଛି, 2 ପାଳି, 3 ପାଳି, 4 ପାଳି। 4 ପାଳିରେ ପ୍ରଶ୍ନ ପଚରାଯାଏ। ତାହେଲେ ପ୍ରତି ପାଳିରେ କେତୋଟି? 25ଟି ଲେଖାଏଁ ପ୍ରଶ୍ନ ପଚରାଯାଏ। ତାହେଲେ ଏଠିରେ 25ଟି ଅଛି, ଏଠି 25ଟି, ଏଠି 25ଟି ଆଉ ଏଠି 25ଟି। ତାହେଲେ ଏଇଭଳିଆ 25ଟା ଲେଖାଏଁ କ'ଣ ପ୍ରଶ୍ନ ପଚରାଯାଏ। ତାହେଲେ ମନୀଷା କ'ଣ କଲା? ତାହେଲେ ଚାରୋଟି ପାଳିରେ ତାକୁ ଯେତେ ପ୍ରଶ୍ନ ଦେଇଥିଲେ ସେ କ'ଣ କଲା, କେମିତି ପାଇଲା? ଦେଖ, ପ୍ରଥମ ପାଳିରେ ସେ ପାଇଲା 7। ତାହେଲେ ଏଠି ପାଇଲା କେତେ? 7 ନମ୍ବର। ଦୁଇ ପାଳିରେ କେତେ ପାଇଲା? -3 ନମ୍ବର। ତିନି ପାଳିରେ ପାଇଲା କେତେ? 5 ନମ୍ବର। ଆଉ ଚାରି ପାଳିରେ କେତେ ପାଇଲା? -5 ନମ୍ବର। ତାହେଲେ ସେ ଟୋଟାଲ୍ କେତେ ମୋଟ ନମ୍ବର ପାଇଲା? ଏଠି କ'ଣ କରିବ ତୁମେ? ଏଇ ଯେଉଁ ନମ୍ବର ପାଇଛି, ତାହେଲେ ଏଗୁଡ଼ାକ ତୁମେ ମିଶାଇ ଦିଅ। ଦେଖ, ଏଠି ଏଟା ମିଶାଇ ଦିଅ, ଏପଟେ ପ୍ଲସ୍ ପ୍ଲସ୍ ଆଉ ପ୍ଲସ୍। ଯେହେତୁ ଏଇଟା ବ୍ରାକେଟ୍ ଅଛି, ତୁମେ ବ୍ରାକେଟ୍ ପାଇଁ କ'ଣ କରିବ? ଏଠି ନା, ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ତୁମେ କ'ଣ କରିଦେଲ?
ତାକୁ ବ୍ରାକେଟ୍ ଦେଇଦେଲ। ଏବେ ତାକୁ ମିଶାଇ ଦିଅ। ଦେଖ, 7ରୁ 3 ଯିବ। ଦେଖ, ଏଟାକୁ ବ୍ରାକେଟ୍ ଫାଷ୍ଟ ଉଠେଇ ଦିଅ। କେତେ ହେଲା? 7। ଏଠି ପ୍ଲସ୍ ଆଉ ମାଇନସ୍ କ'ଣ ହୁଏ? ଏଠି ମାଇନସ୍ର ପାୱାର ଟିକେ ଅଧିକା, କ'ଣ ହେବ? ଏଠି ମାଇନସ୍ ହେଇଗଲା, 7 ମାଇନସ୍ 3। ଏଠି କେତେ ଅଛି? ପ୍ଲସ୍ 5। ତାପରେ ଦେଖ, ଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 5 ଏଠି ହେଲା। ଦେଖ, ତୁମେ ଜାଣିଛ, ଦେଖ, ଏଠି ପ୍ଲସ୍ 5 ଆଉ ମାଇନସ୍ 5 ଅଛି, କ'ଣ ହେବ? 5 5 ଯିବ, କଟିଯିବ। ତାକୁ ଏଇଭଳିଆ ବି କାଟି ଦେଇପାରିବ। ଆଉ ଏଠି କେତେ ଅଛି? 7ରୁ 3 ଯିବ, କେତେ? 7ରୁ 3 ଗଲେ 4। ତାହେଲେ ସେ ଟୋଟାଲ୍ କେତେ ପାଇଲା? 4 ନମ୍ବର ପାଇଲା। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଗୋଟିଏ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ କେତେ? 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ କ'ଣ ହେଉଛି। ଦେଖ, ଏଠି ଚିତ୍ରଟା, ଏଇଟା ହେଉଛି ଆମର ସମୁଦ୍ର ପତନ। ତାହେଲେ ଏଠି ଉଡ଼ାଜାହାଜ, ତାହେଲେ ଏଠି କେତେ ଉଚ୍ଚତା ହେଉଛି? 1500, କେତେ? 5000 ମିଟର। ତାପରେ କହୁଛି, ଏଠି ଦେଖ, ସେଇ ସମୁଦ୍ର ପତନ, ଆଉ ଏଠୁ ଏଠି ଦେଖ ଜାହାଜ ହେଉଛି। ତାହେଲେ ଏଠି କେତେ ଦୂରତା ହେଉଛି? ଏଇଟା ହେଉଛି ଆମର 1500 ମିଟର, ବୁଝିଲା? ତାହେଲେ ପ୍ରଶ୍ନ କ'ଣ କହୁଛି? ଏଇଟା ମଧ୍ୟରେ ଆଉ ଏଇଟା ମଧ୍ୟରେ କେତେ ଦୂରତା? ତାହେଲେ ପାଇଯିବ। ଦେଖ, ତାହେଲେ ଏଠି ଗୋଟେ ବଲ୍ ଅଛି, ଏଠି ଜଣେ ଠିଆ ହେଇଛି ଆଉ ଏଠି ଜଣେ ଠିଆ ହେଇଛି। ଇଏ ଯଦି ଏଠି 5, ଏଠୁ ଏତିକି କେତେ? 5 ମିଟର ଦୂର ଅଛି, ଆଉ ଏଠୁ ଇଏ କେତେ? 8 ମିଟର ଦୂରରେ ଅଛି। ତାହେଲେ କ'ଣ ହୁଏ? ଏ ଦୁଇଟା ମିଶିଯିବ, ମାନେ ଏପଟେ 5 ଆଉ ଯେହେତୁ 8 କେତେ ହେଇଯିବ? ଏମାନଙ୍କ ମଧ୍ୟରେ ଦୂରତା ଏହା ମଧ୍ୟରେ କେତେ? ଯେମିତି 13। ଏଇଟା ବି ସେଇଭଳିଆ କ'ଣ ହେବ? ତାହେଲେ ଇଏ ଅଛି 5000, ଆଉ କେତେ? ଇଏ ହେଉଛି ଦୂରତା ସମୁଦ୍ର ପତନ ପାଖରୁ 1500। ଏଇଟା ଯଦି ମିଶାଇ ଦେବା ତାହେଲେ କେତେ ହେବ? 0 0 5 ହେଉଛି 6, ତାହେଲେ କେତେ? 6500। ତାହେଲେ ତେବେ ସେ ଦୁଇ କ'ଣ ସେଇ ସମୟରେ ଉକ୍ତ ଜାହାଜ ଦୁଇଟିର ମଧ୍ୟରେ ଦୂରତା କେତେ ଜାଗାରେ କ'ଣ ଲେଖିବ? ଏଇଠି ଲେଖିଦେବ, ଦୂରତା ହେଉଛି 6500 ମିଟର। ଏଇଟା ହେଉଛି ଆମର ଉତ୍ତର। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? ଗୋଟିଏ କୁହୁକ ବର୍ଗର ଡାହାଣୁ ବାମକୁ ଓ ଉପର ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତାହେଲେ କହୁଛି ବାମରୁ ଡାହାଣରୁ ବାମକୁ, ମାନେ ଏପଟ କ'ଣ ଏଇଠି ଦେଖ, ଡାହାଣୁ ବାମକୁ ନେବ ଆଉ ଉପରୁ ତଳକୁ ବା ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ହେଲା, ତାର ଯୋଗଫଳ କହିଛି। ତାହେଲେ ଏବେ କ'ଣ ନିମ୍ନରେ ଥିବା ବର୍ଗ ଦୁଇଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ, ତାହେଲେ କେଉଁଟା ଆମର କୁହୁକ ବର୍ଗ ଆସିବ? ତାହେଲେ ଏଠି ବି ତୁମେ ଏଇ ଯେଉଁ ଏଠି ବି ଦେବ, ଏଠି ବି କ'ଣ ଡାହାଣୁ ବାମକୁ ଯୋଗ କରିବ ଆଉ ଏପଟୁ କ'ଣ ଉପରୁ ତଳକୁ ଯୋଗ କରିବ। ଦେଖ, ଆମେ ଯୋଗ କରିବା, ଦେଖ କେମିତି ସମ୍ପର୍କ ଆସୁଛି। ଦେଖ, ଏଠି କ'ଣ ଅଛି? +2 -8, ମାନେ କ'ଣ ହେବ? ତାହେଲେ ଏଠି କେତେ ଆସିଯିବ? ଦେଖ, 2 -8 କେତେ ଆସିବ? -6 ଆସିବ। ତାହେଲେ ଏଠି ଆସିଲା କେତେ? -6। ଏଠି ବି କେତେ ଆସିବ? ଦେଖ କ'ଣ ଅଛି? -3, ତାପରେ କେତେ? +1 ଆଉ -4। ତାହେଲେ ଏଠି କେତେ ହେବ? ଦେଖ, -2, ଏଇଟା -3, 2 କେତେ ହେଲା? ଏଇଟା ଆସିଗଲା ଆମର -2, ଆଉ ଇଏ ହେଲା, ଏଇଟା ହେଲା ଆମର କେତେ? -2 ହେଲା, ଆଉ ଇଏ କେତେ? -4। ତାହେଲେ ମିଶିକରି କେତେ ହେଲା? -6 ହେଲା। ଏଠି ବି ସେଭଳିଆ ଦେଖ, ଏଠି କଥା ହେଉଛି +4 -6, ଆଉ ଇଏ ହେଲା କେତେ? -7। ଯଦି ଏଠି କରିବା ଦେଖ, +4 -6 -7। ଦେଖ, ଯେତେବେଳେ ଏଇ ଯେଉଁ +4 4 ଆଉ -2, ଏଠି କେତେ ହେଇଯିବ? ଏଇଟା ହେଉଛି -2 ହେଇଯିବ। ଦେଖ, ଏଇ ଦୁଇଟା ହେଲେ ତାହେଲେ ଏଠି ହେଲା ଆମର -2 ଆଉ -2 ଆଉ -7 କେତେ ହେଇଗଲା? -9। ତାହେଲେ ଏଠି ହେଲା କେତେ? -9। ସେଭଳିଆ ଏପଟେ ଯଦି ଦେଖିବା, ଦେଖ କ'ଣ ଅଛି? +4, ଏପଟୁ ଉପରୁ ତଳକୁ ନିଅ, ମାନେ +2 -3 +4। ଏଇଟା କେତେ ଆସିବ? ଦେଖ, ଦୁଇଟା ଯାକୁ ଏଠି ହେବ -1 ହେଇଯିବ, ଆଉ ଏଠି କେତେ ହେବ? +3, ମାନେ କେତେ ହେଇଯିବ? ଏଠି ଆସିଯିବ ଆମର ଖାଲି 3। ଏଠି ସେଇଭଳିଆ କେତେ ହେବ? ଦେଖ, ଏଟାକୁ ମୁହଁରେ ତୁମେ କର, ଏଭଳିଆ ନ ଲେଖିକି -8 -6, ବା ତୁମେ କ'ଣ କରିବ? -8 +8 କେତେ ହେଇଯିବ? -7। ଆଉ -7 ଆଉ -6 କେତେ? 6 6 12 13, ମାନେ ମାଇନସ୍ କେତେ? 13। ଏଠି କେତେ ହେଇଯିବ? ଏଠି ଶୂନକୁ ଛାଡ଼ିଦିଅ, -4 ଆଉ -7 କେତେ ହେଇଯିବ? -11 ହେଇଯିବ। ତାହେଲେ ଏଠି ପାଇଗଲ। ଦେଖ, ଏଇ ଟେବୁଲର ଏଇଭଳିଆ ଆସିଲା। ଏଇ ତୁମେ ଏଠି ଦେଖ, ଏଇ ଯେଉଁ ସେକେଣ୍ଡ ଟେବୁଲରେ କେମିତି ଆସୁଛି। ଏଠି ଯଦି ଆମେ ଦେଖିବା, ଦେଖ, -7 ଫାଷ୍ଟ ଲାଇନ୍ଟା ଏପଟୁ ଦେଖ, ଆଉ ତାପରେ ଏଠି ଦେଖିବ, ଏଠି କେତେ ଅଛି? -7 ଆଉ -7 +4 ଆଉ -6। ଏଠି କେତେ ହେଇଗଲା? -7ରୁ ଏଟା ହେଲା -3 ହେଇଗଲା ଆଉ -6, ତାହେଲେ ଏଠି କେତେ ହେଲା? -9। ତାପରଟା ଦେଖ, ତାପର ଲାଇନ୍ଟା କ'ଣ ହେଉଛି? -2 -3 -4, ସବୁଗୁଡ଼ା ଯଦି ମିଶେଇଦେବା, ଦେଖ ସବୁଗୁଡ଼ା ମାଇନସ୍ ଅଛି। ଏଠି କେତେ ହେଲା ଦେଖ, 5 4 3 7 2 କେତେ? 9। ତାହେଲେ ଏଠି ହେଲା -9। ଏଠି ଦେଖ, -10 +1 କେତେ ହେବ? ଏଠି -9। ତାହେଲେ ସବୁଗୁଡ଼ା ଆସିଲା କ'ଣ ହେବ? -9। ତାପରେ ଯଦି ଏବେ ଆମେ ତଳେ ଦେଖିବା, ଏଠି କେତେ ଆସିବ ଦେଖ, -7 -7 -2 ଆଉ 0, ଏଠି ବି -9 ଆସିଲା। ଏଠି ସେଇଭଳିଆ ଦେଖ, 4 -3 କେତେ ହେଲା? ଏଇଟା ହେଉଛି 1, ଆଉ ଏଠି କେତେ? -11 ନା -10 କେତେ ଆସିଯିବ? ଏଠି -9। ଦେଖ, 4 -3 -11 -10, 4ରୁ 3 ଗଲେ କେତେ ଆସିଲା? ଏଇଟା 1 ହେଲା, 1 -11 ଏଇଟା କେତେ ହେବ? ତାହେଲେ ସେ -9। ଏଠି ବି ସେଇଭଳିଆ କେତେ? -6 -4 କେତେ? -9, ଆଉ ଏଠି ହେଲା +1, ନା ଏଠି -10, 6 4 କେତେ? -10 +1 କେତେ ହେଲା? ମାଇନସ୍, ଏଟା ହେଲା -9। ତାହେଲେ ଦେଖ, ଏଠି ଆମର ସବୁ ଗୁଡ଼ା ଲକ୍ଷ୍ୟ କର, ଆନ୍ସର୍ ଆମର କେତେ ଆସୁଛି? ସବୁ -9 -9 -9। ତାହେଲେ ଆମର କେତେ ତାହେଲେ କୁହ ଟେବୁଲ୍ ଏଇଟା ସେକେଣ୍ଡଟା। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏ ମାଇନସ୍ ମାଇନସ୍ ବି ସମାନ ଏ ପ୍ଲସ୍ ବିର ସତ୍ୟତା ପ୍ରମାଣ କର। କ'ଣ ଦେଇଛି ଦେଖ, ଏ ମାଇନସ୍ ମାଇନସ୍ ବି, ଆଉ କେତେ ଦେଇଛି? ଏ ପ୍ଲସ୍ ବି। ଆମର ଏଠି କ'ଣ କରାଯାଏ ଦେଖ, ସତ୍ୟତା ପ୍ରମାଣ କରିବ ମାନେ ପ୍ରଥମେ ଏ ଆଉ ବିର ମୂଲ୍ୟ ଏ ପାଖରେ ବସେଇବ, ଆଉ ଥରେ କ'ଣ କରିବ? ଏ ଆଉ ବିର ମୂଲ୍ୟ ଏ ପାଖରେ ବସିବ। ଆଉ ଏ ପାଖଟା କ'ଣ କୁହାଯାଏ? ଯେଟା ହେଉଛି କ'ଣ? ଏଟା ହେଉଛି ବାମ ପାର୍ଶ୍ୱ, ବା ତାକୁ ଇଂଲିଶରେ କ'ଣ କହନ୍ତି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆଉ ଏ ପାଖଟା ଏଇଟା ହେଉଛି ଆମର କ'ଣ କୁହାଯାଏ? ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ବା ତାକୁ କ'ଣ କୁହାଯାଏ? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତାହେଲେ ପ୍ରଥମେ ଏ ପାଖଟା ପରୀକ୍ଷା କରିବା, ତାପରେ ଏ ପାଖଟା ପରୀକ୍ଷା କରିବା। ଦେଖ, ପ୍ରଥମେ ଆମେ ଲେଖିବା LHS ବା ବାମ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱକୁ ନେଇକି ପରୀକ୍ଷା କରିବା, କେତେ ଆସୁଛି ଦେଖ। LHS କେତେ?
A minus minus B। ଏଠି ଦେଖ, ଆମର ଏ ମୂଲ୍ୟ କେତେ ଦେଇଛି? ଏର ହେଉଛି 12। ତାହେଲେ ଏଠି ବସେଇଦେଲେ 12 ମାଇନସ୍ ମାଇନସ୍ ପରେ ବି, ବିର ମୂଲ୍ୟ କେତେ ଦେଇଛି? 15। ଆମେ ଯଦି ଏଟାକୁ ଦେଖ, କେତେ ହେଲା? 12 ମାଇନସ୍ ମାଇନସ୍ କ'ଣ ହୁଏ? ଏଠି ହେଲା ପ୍ଲସ୍ ହେଇଯାଏ। ତାହେଲେ ଏଠି କେତେ ହେଲା? 15। 12 ଆଉ 15 ମିଶିଲେ କେତେ ହେବ? 27। ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆମର କେତେ ଆସିଲା? 27। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବା। କ'ଣ? ଏ ପ୍ଲସ୍ ବି। ଏର ମୂଲ୍ୟ ବସାବ କେତେ? 12 ଆଉ ପ୍ଲସ୍ ଅଛି ବିର ମୂଲ୍ୟ କେତେ? 15। ମିଶିଲା କେତେ ହେଲା? 27। ତାହେଲେ ଦେଖ, LHS ବି କେତେ ଆସିଥିଲା? ସେଇ 27। ଆଉ RHS ବି କେତେ ହେଲା? ସେଇ 27। ତେଣୁ କ'ଣ ହେବ? ଏଇଟା ଠିକ୍ ଅଛି, ସମାନ ଅଛି। ମାନେ ଏଭଳିଆ ଲେଖାଯାଏ କ'ଣ? LHS equal to RHS, ମାନେ ପ୍ରମାଣିତ। ଏବେ ଆମେ ଖଟା ଦେଖିବା। ଦେଖ, ଖର କ'ଣ କହିଛି? ଦେଖ, ଆମେ LHS ନେବା। A minus minus B। ଏର ଭ୍ୟାଲୁ କେତେ? 225 ମାଇନସ୍ ମାଇନସ୍ କେତେ? 321। ଏଠି କେତେ ହେଲା ଦେଖ, 225 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 321। ଏଟାକୁ ଯଦି ମିଶାଇ ଦେବା କେତେ ହେଲା ଦେଖ, 5 1 କେତେ? 8। ତାପରେ 2 2 କେତେ? 4। 3 2 5, କେତେ ହେଲା? 548, ନା 5 1 6। ଏଟା ହେଲା, ଏଇଟା ହେଉଛି 6 ହେବ। ତାପରେ RHS ଦେଖ, ଏ ପ୍ଲସ୍ ବି। ଏ ଜାଗାରେ କେତେ ବସେଇବା? 225। ଆଉ ବି ଜାଗାରେ କେତେ ବସେଇବା? 321। ଏଟାକୁ ତାହେଲେ ମିଶାଇ ଦେଲେ କେତେ ହେଲା? ସେଇ 540। LHS ବି ଯେତେ ହେଲା, RHS ବି ସେତିକି ହେଲା। ତେଣୁ ଏଇଟା କ'ଣ ହେଲା? ପ୍ରମାଣିତ ହେଲା ଯେ LHS equal to RHS। ଏଇଟା କ'ଣ ପ୍ରମାଣିତ। ଏବେ ଖକୁ ଦେଖିବା। ଦେଖ, କ'ଣ କହିଛି? ଏ ଦେଇଛି -8, ବି ଦେଇଛି 0। ମାନେ ଏରେ ଦେଖ, LHS ଏରେ ବସେଇଲେ କେତେ? -8। ତାର ମାଇନସ୍ ମାଇନସ୍ ବିରେ କେତେ? 0। ତାହେଲେ ଏଠି ହେଇଯିବ କେତେ? ଏଠି -8 ହିଁ ହେବ। ଶୂନର ଭ୍ୟାଲୁ ଏଠି କିଛି ନାହିଁ। ତାପରେ ଏଠି ଦେଖ, ଏ ଏଠି କେତେ ଦେଇଛି? -8 ମାଇନସ୍ ନା, ତାପରେ ପ୍ଲସ୍ ପ୍ଲସ୍ ବିର ଭ୍ୟାଲୁ କେତେ ବସେଇଲେ? 0। କେତେ ହେଲା? -8। ତାହେଲେ LHS ବି କେତେ ହେଲା? -8। ଆଉ RHS ବି -8। ଏଠି ବି ଲେଖିଦେବା ତାହେଲେ କ'ଣ? LHS equal to RHS ପ୍ରମାଣିତ। ତୁମର କାମ ହେଲା ଏଇ ଯେଉଁ ଗଟାକୁ ଆନ୍ସର୍ କରି କମେଣ୍ଟ ବକ୍ସରେ ଲେଖିବ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? ସରଳ କର। କ'ଣ ଦେଇଛି? +5, ତାପରେ ପ୍ଲସ୍ -7, ମାଇନସ୍ ମାଇନସ୍ 3। ତାହେଲେ ଏଟାକୁ ସରଳ କରିବ କେମିତି? ଦେଖ, ଏଠି ଲେଖିଦେଲ 5। ଦେଖ, ପ୍ଲସ୍ ଆଉ ଏଠି ମାଇନସ୍ କ'ଣ ହୁଏ? ମାଇନସ୍ ହେଇଯାଏ। ତାହେଲେ -7 କରିଦେଲ। ତାପରେ ଦେଖ, ଏଠି ମାଇନସ୍ ଆଉ ଏଠି ମାଇନସ୍ ଅଛି, କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯାଏ, କେତେ? 3 ହେଇଯିବ। ତାହେଲେ ଏଠି କେତେ ହେଇଯିବ ଦେଖ, 5 ଆଉ ଏଠି କେତେ? 7। କେତେ ହେଲା? ଏଠି ଆସିଗଲା ଆମର -2 ପ୍ଲସ୍ 3। ଏଠି କେତେ ହେଇଯିବ ଦେଖ, 3। ଆମ ବଡ଼ ସଂଖ୍ୟାରୁ ସାନକୁ ବିୟୋଗ କରିବା କେତେ? 1। ଆଉ ବଡ଼ ସଂଖ୍ୟାରେ 3 2 ଯିବ 1। ଆଉ ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି ମାନେ ତାର କ'ଣ ହେବ? ଆନ୍ସର୍ ହେଉଛି 1 ଆସିବ। ଏଇଟା ହେଉଛି ଆନ୍ସର୍। ଏଠି ଲକ୍ଷ୍ୟ କର, ଦେଖ, ଯଦି ଆମେ ଦୁଇଟା ପ୍ଲସ୍କୁ ଗୁଣନ କରିବା ପ୍ଲସ୍ ହେବ। ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍କୁ ଗୁଣନ କରିବା କ'ଣ ହେବ? ମାଇନସ୍ ଆସିବ। ଆଉ ଏପଟେ ମାଇନସ୍ ଫାଷ୍ଟ ଅଛି, ପରେ ପ୍ଲସ୍ ଅଛି, ଏଇଟା ବି କ'ଣ ହେଇଯିବ? ମାଇନସ୍ ହେବ। ଆଉ ଯଦି ଦୁଇଟା ମାଇନସ୍କୁ ଗୁଣନ କରିବା, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟାକୁ ତୁମେ ମନେ ରଖିବ। ତାପର ପ୍ରଶ୍ନ ଦେଖ। ଦେଖ, ଏବେ ଖଟା କରିବା। ଏଠି ମାଇନସ୍ 18 ପ୍ଲସ୍ କେତେ? 3 ପ୍ଲସ୍, ତାପରେ ମାଇନସ୍ 3 ହେଇଗଲା ମାଇନସ୍ 12। ଦେଖ, ଆମେ ବ୍ରାକେଟ୍ ଉଠେଇଦେବା, କେତେ ହେବ? ଦେଖ, ଏଠି ହେଲା କେତେ? ମାଇନସ୍ 18। ଦେଖ, ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ କ'ଣ ହୁଏ? ମାଇନସ୍ ହୋଇଯାଏ। ମାନେ ଏଠି ହେଲା କେତେ ହେଲା? ମାଇନସ୍ 3, ହେଲା ମାଇନସ୍ 12। ଏଠି ଦେଖ, ସବୁଗୁଡ଼ାକ କ'ଣ ହେଇଗଲା? ଏବେ ଆମର ମାଇନସ୍ ହେଇଯାଉଛି। ତାହେଲେ ସବୁଗୁଡ଼ାକ ଯଦି ଆମେ ମିଶାଇ ଦେବା, ଦେଖ, ଫାଷ୍ଟ ଏଇ ଦୁଇଟାକୁ ମିଶାଇ ଦିଅ। ଏଠି କେତେ? ମାଇନସ୍ 18 ମାଇନସ୍ 3 କେତେ ହେଇଯିବ? ମାଇନସ୍ 21। ଇଏ ହେଲା ମାଇନସ୍ 12। ତାହେଲେ ଏଇ ଦୁଇଟାକୁ କେତେ ହେଇଗଲା? ଦେଖ, 2 2 3 ଆଉ 3 ମାନେ ମାଇନସ୍ 33। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ଖ ବାହାରିଗଲା। ତାପରେ ଗ ଦେଖ କରିବା। ତାକୁ ଲିଭେଇ ଦେଇକି ଦେଖ କେତେ ଦେଇଛି? ପ୍ଲସ୍ 25 ମାଇନସ୍ ମାଇନସ୍, ତାପରେ କ'ଣ? ପ୍ଲସ୍ 7 ପ୍ଲସ୍ ମାଇନସ୍ କେତେ? 18। ଏଟାକୁ କ'ଣ କରିବା ଦେଖ। ଦେଖ, ପ୍ଲସ୍ ଆମର ଲେଖିବା ଦରକାର ନାହିଁ, ଖାଲି ଏଠି ଲେଖିଦେଲେ କେତେ? 25। ଏଠି ଦେଖ, ମାଇନସ୍ ଆଉ ପ୍ଲସ୍ ଦେଇଛି। ମାଇନସ୍ ଆଉ ପ୍ଲସ୍ ଦେଲେ କ'ଣ ହୁଏ? ମାଇନସ୍ ହେଇଯାଏ। ତାହେଲେ ଏଠି କେତେ ହେଇଗଲା? ମାଇନସ୍ 7। ଦେଖ, ପ୍ଲସ୍ ଆଉ ମାଇନସ୍ ଅଛି, କ'ଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? 18। ଏଠି କ'ଣ କରିବ ଦେଖ। ଏଠି ଅଛି ଆମର କେତେ? 25। ଏଠି 25 ଆଉ 17, ହଁ, 25 ଆଉ 7। ଆମର 25ରୁ 7 ଗଲେ କେତେ ଆସିଲା? ଦେଖ, ତୁମେ ବିୟୋଗ ତ ଜାଣିଛ। ଦେଖ, 25 ଯେ ନ ଜାଣିଛ ଏମିତି କ'ଣ କରିବ? 25 ମାଇନସ୍ 7, ତାହେଲେ 7 କେତେ? ଏଠି କେତେ ଯିବ? ମାନେ 15, 15 7 ଗଲେ କେତେ? 8। ଏଠି ଅଛି ଏବେ 1। ଏଇଟା କେତେ ହେଲା? 1 ମାନେ କେତେ ହେଲା? ତାହେଲେ 18। ତାପରେ କେତେ ଏଠି ଅଛି? 18। ତାହେଲେ 18ରୁ 18 ଚାଲିଯିବ, କେତେ ହେଲା? 0 ହେବ। ତାପରେ ଦେଖ, ଘ କରିବା। ଏଠି କେତେ ଅଛି? ଘ ମାଇନସ୍ 35 ମାଇନସ୍ ତାର ମାଇନସ୍ କେତେ? 20 ପ୍ଲସ୍ ମାଇନସ୍ 14। ଏଠି କ'ଣ କରିବା ଦେଖ, ଫାଷ୍ଟ ମାଇନସ୍କୁ ଉଠେଇବା। ମାନେ ଏଠି କେତେ ହେଲା? ମାଇନସ୍ 35 ଅଛି। ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯିବ। ଏ ଦେଖ, ଏଠି କ'ଣ ଅଛି? ମାଇନସ୍ ମାଇନସ୍ ଆମେ କ'ଣ କରିଥିଲେ? ପ୍ଲସ୍ କରିଥିଲେ। ତାହେଲେ ସେଇଟା କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍। ତାପରେ ଏଠି ଲେଖିଦେଲେ 20। ପ୍ଲସ୍ ଆଉ ମାଇନସ୍ ଗୁଣିଗଲେ କେତେ ହେଲା? ମାଇନସ୍ କେତେ ହେଲା? 14। ଏଠି ଦେଖ, ମାଇନସ୍ 35 ଅଛି ଆଉ 20 ଅଛି। ଆମେ କ'ଣ କରିବା? ବଡ଼ରୁ ସାନକୁ ଫାଷ୍ଟ ବିୟୋଗ କରିଦେବା। କେତେ ହେଲା? 15। ଆଉ ବଡ଼ ସଂଖ୍ୟାରେ କ'ଣ ଚିହ୍ନ ଅଛି? ମାଇନସ୍ ଅଛି। ତେଣୁ ଏଠି କ'ଣ ଦେଲେ? ମାଇନସ୍ ଚିହ୍ନ ଦେଲେ। ଆଉ ଏଠି ମାଇନସ୍ କେତେ ଅଛି? 14। ଦେଖ, ମାଇନସ୍ 15 ମାଇନସ୍ 14, ଏଠି କେତେ ହେଇଯିବ? 5 4 9, 1 1 2। ଆଉ ଚିହ୍ନ ହେଇଯିବ କେତେ? ମାଇନସ୍ ହେବ। ଦେଖ, ଏଇଠି ପାର୍ଥକ୍ୟ ଦେଖ। ଏଠି ଯେତେବେଳେ ଗୁଣନ ହେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, କିନ୍ତୁ ଏଠି କିଛି ଗୁଣନ ହେଉନି। ମାନେ ଏଠି ବୁଝିନିଅ, ତୁମର 15 ଟଙ୍କା ଜଣଙ୍କ ପାଖରୁ ଧାର କରିଥିଲ, ପୁଣି 14 ଟଙ୍କା ଧାର କଲ, କେତେ ହେଇଗଲା? ମାନେ ଟୋଟାଲ୍ 29 ଟଙ୍କା ଧାର କଲ। ଏ କେସ୍ ଆଉ ଏ କେସ୍ ଅଲଗା ଆନ୍ସର୍ ପାଇଲା। ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଦେଖ, ଏଠି କ'ଣ କହୁଛି? ଏଇ ତ ଚିତ୍ର, ଏଇଟା ହେଉଛି ତାର ଘର। ତାହେଲେ ଏଠି ଦେଖ, ଏଇଟା ଘର। ତାପରେ ଏପଟକୁ ଗଲା କେତେ? 25 କିଲୋମିଟର। ପୁଣି ସେ ଫେରିଲା କେତେ? ଦେଖ, ବାମକୁ ଆସୁଛି ହେଲା। ଏପଟେ ଗଲା, ଏଟା ହେଲା ପୂର୍ବ ଦିଗ। ଏଟା ଫେରିଲା କି ଆଡ଼କୁ? ଏଟା ହେଉଛି ପଶ୍ଚିମ ଦିଗକୁ ଫେରିଲା। କେତେ? 27।
ଦେଖ, ଆମେ ଏଇ ଯେଉଁ ଟାଇମ୍ ଲାଇନ୍ରେ ଯେତେବେଳେ ପଢ଼ୁଥିଲେ ରେଖାଚିତ୍ର କ'ଣ ହେଉଥିଲା? ଏପଟକୁ ଗଲେ କ'ଣ ଆମର ପ୍ଲସ୍ ଚିହ୍ନ ଦେଉଥିଲେ, ଆଉ ଯେତେବେଳେ ଫେରୁଥିଲେ କ'ଣ ହେବ? ମାଇନସ୍ ଚିହ୍ନ ଦେଉଥିଲେ। ତାହେଲେ ଏଠି ସେ ଯାଉଛି କେତେ? ଏପଟେ ଗଲା 25। ଦେଖ, ଏଠି ସେ 25 ଜାଗାକୁ ପହଞ୍ଚିଯାଇଛି। ଦେଖ, ଏଠି ଯଦି ଆମେ ଟାଇମ୍ ଲାଇନ୍ ଗୋଟେ କରିବା ଏହାର, ଦେଖ, ଏଇଟା ଗୋଟେ ଟାଇମ୍ ଲାଇନ୍ କରିଛି। ଏଠି 0 ଅଛି, ସେ ଏପଟକୁ ଯାଇଛି କେତେ? ଦେଖ, ତାହେଲେ ଏଇଟା ଧର ତାର ଘର, ଏଇଟା ହେଉଛି ତାର ଘର। ତାହେଲେ ସେ ଏଠି ପହଞ୍ଚିଛି 25କୁ ପହଞ୍ଚିଛି। ତାହେଲେ 25ରୁ ସେ ଫେରିଛି କେତେ? 27କୁ ଫେରିବ। ମାନେ ପଛକୁ ଫେରିବ ମାନେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ଦେଖ, ଏଇଠୁ ପୁଣି ଯେତେବେଳେ ଶୂନକୁ ଆସୁଛି, କେତେ ଆସିଲା? 25 ଆସିଗଲା। ଯାଇଛି ଶୂନରୁ ଯାଇଛି 25କୁ, କେତେ? 25 ଯାଇଛି। ପୁଣି ଯେତେବେଳେ ଫେରିବ କେତେ ହେଲା? 25 ଫେରିଲା, ଆଉ କେତେ? ମାନେ 27, 25, ଏଠି 26, 27। ତାହେଲେ କେ ଘରକୁ ଆସିଯିବ? -2 ଘରକୁ। ଦେଖ, ଏଇଟାକୁ ଏଇଭଳିଆ ଲେଖିପାରିବା। ଦେଖ, 25 ଘରେ, 25 ଜାଗାରେ ଅଛି 25 ମିଟର, ସେ ଫେରିବ ମାନେ କ'ଣ? ଦେଖ, ପଛକୁ ଆସିବ ମାନେ କ'ଣ? ମାଇନସ୍ ହେଇଗଲା। କେତେ ମିଟର ଆସିଲା? 27। ମାନେ ଏଠି ହେଲା 27 ଘରକୁ ଆସିଲା। ତାହେଲେ କ'ଣ ହେବ? ବଡ଼ରୁ ସାନକୁ ବିୟୋଗ କରିଦିଅ, କେତେ ହେବ? 27ରୁ 25 ଗଲେ କେତେ? 2। ଆଉ ବଡ଼ ଚିହ୍ନ ଯେ ଚିହ୍ନ ଥିବ ବଡ଼ ସଂଖ୍ୟାରେ କେତେ? 27ରେ କ'ଣ ଚିହ୍ନ ଅଛି? ମାଇନସ୍। ତେଣୁ ଏଇଟା କେତେ ହେଲା? ମାଇନସ୍। ଆମର ଏରେ ବି ଦେଖ ତୁମେ କେତେ କେଉଁ ଘରେ ପହଞ୍ଚିଛି? -2ରେ ପହଞ୍ଚିଛି। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? ଯୋଗଫଳ କେତେ ହେବ ସ୍ଥିର କର। ଏଇଟା ଦେଇଛି। ଆମେ ଦେଖ, -8, ମାଇନସ୍ +7 ଏଇଭଳିଆ ଦେଇଛି। ଆମେ ଏଠି କ'ଣ କରିବା? ଫାଷ୍ଟ ମାଇନସ୍ ଗୁଡ଼ାକ ଲେଖିଦିଅ। -8, ତାପରେ କେତେ? -6, ତାପରେ -4, -2, ତାପରେ ପ୍ଲସ୍ ଚିହ୍ନ ଦେଇଦେଲେ। ଏବେ ପ୍ଲସ୍ ଗୁଡ଼ାକ ଲେଖିଦିଅ। କେତେ ଏଠି? କେତେ? 7, 5, 3 ଆଉ 1। 7, 5, 3 ଆଉ 1। ଦେଖ, ଏଇ ଯେଉଁ ମାଇନସ୍ ଗୁଡ଼ାକ କେତେ ହେଇଯିବ? ଦେଖ, ଇଏ ହେଉଛି 6, 4, 10 ଆଉ 8 ଆଉ 2 10, କେତେ ହେଲା? ତାହେଲେ ଏଇଟା ହେଲା -20। ଏଠି ଦେଖ, 7 1 8 ଆଉ 5 2 8, 8 2 8, 8 କେତେ? 16। ଏବେ ଦେଖ, -20 କେତେ ଅଛି? 16। ତୁମେ କ'ଣ କରିବ? ବଡ଼ରୁ ସାନକୁ ଫାଷ୍ଟ ବିୟୋଗ କରିଦିଅ। 20ରୁ 16 ଗଲେ କେତେ? 4। ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାନେ କେତେ ହେଲା? -4। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ଏଇ ଯେଉଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟା ଦେଇଛି, ଏଇଟା ଲେଖିଛି -8 +7, ଏଗୁଡ଼ାକ ହେଲା। କହୁଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି କରିବ। ମାନେ ଦେଖ, ଯୋଡ଼ି କର, ଯୋଡ଼ି ଯୋଡ଼ି କର। ତାହେଲେ ଏଠି ଯୋଡ଼ି ହେଇଗଲା। ତାପରେ କେଟା ଯୋଡ଼ି ହେବ? ଏଇଟା ଯୋଡ଼ି ହେଇଯିବ, ଏଠି ଯୋଡ଼ି ହେବ ଆଉ ଏଠି ଯୋଡ଼ି ହେବ। ଏ ଯୋଡ଼ି ହେବ ମାନେ ତୁମେ ଏଠି କେତେ ଏଭଳିଆ ଲେଖିବ, -8 7, ଯୁକ୍ତ ଚିହ୍ନ ଦେବ, -6 5, ଏଇଭଳିଆ ଯୋଡ଼ି ହେଲା। ଏଠି ପ୍ଲସ୍ ଚିହ୍ନ ଦେଲ, କେତେ? -4 3। ତାପରେ ଯୁକ୍ତ କେତେ ହେବ? -2 +1। ଏବେ ଦେଖ, ଏଇଟା କ'ଣ ଅଛି? -8ରୁ 7 ଯିବ, କେତେ? -1। ଯୁକ୍ତ ଏଠି କେତେ ହେବ? -6 +5, ଏଟା ବି କେତେ ହେବ? -1। -4 +3, ଏଠି କେତେ ହେବ? -1। ଏଠି ବି କେତେ ହେବ? -2 +1, -1। ଦେଖ, କେତେଟା -1 ଆସିଲା? 1, 2, 3, 4। ତାହେଲେ ଏଠି -4 ହେଇଯିବ। ଏଇଟା ହେଉଛି ଆନ୍ସର୍। ଆଉ ଲାଷ୍ଟ ପ୍ରଶ୍ନ ଦେଖ। ଦେଖ, ଯୋଗଫଳ ସ୍ଥିର କର, ଏଇଟା ଦେଇଛି। ତୁମେ କ'ଣ କର ଦେଖ, +4, -3, -4, -3, -2 ଏଭଳିଆ ଦେଇଛି। ଏପଟେ ଦେଖ, ସେ +1, +2, +3, +4 ଦେଇଛି। ଏଠି ଲକ୍ଷ୍ୟ କର, ଏଠି -4 ଦେଇଛି, ଏଠି +4। ଏଗୁଡ଼ାକ ପାଖରେ ଲେଖିଦିଅ, -4 +4। ତାପରେ ସେଇଭଳିଆ ଏଠି ଦେଖ କ'ଣ ଦେଇଛି? -3, ଏଠି ହେଲା +3। ତାପରେ ଦୁଇଟା ଦେଖ, ଏଠି କ'ଣ ଦେଇଛି? -2, ଏଠି ହେଉଛି +2। ତାପରେ କେତେ?
ମାଇନସ୍, ଏଟା ପ୍ଲସ୍ ଚିହ୍ନ ଦେଲ, -1 ପ୍ଲସ୍ 1। ଆଉ ଗୋଟେ ଅଛି 0, ସେଟା 0 ଲେଖିବା, ନ ଲେଖିବା ସମାନ। ଏବେ ଦେଖ, -4ରୁ ପ୍ଲସ୍ 4 କ'ଣ ହେଇଯିବ? 0 ହେଇଯିବ। ତାପରେ ଏଠି -3 ପ୍ଲସ୍ 3 କ'ଣ ହେବ? 0। ଏଠି ବି କ'ଣ ହେଇଯିବ? ଦେଖ, ଏଠି 0 ହେଇଯିବ ଆଉ ଏଠି ବି 0 ହେଇଯିବ। ଆମର ଆନ୍ସର୍ ତାହେଲେ କେତେ ଆସିଲା? 0 ଆସିଲା। ତାହେଲେ ଏଇଭଳିଆ ତୁମେ କ'ଣ କରିବ? ଯୋଗଫଳ ସ୍ଥିର କରିବ। ଯଦି ଏଟାକୁ ଅତି ସର୍ଟରେ କରିବ, ତାହେଲେ କେମିତି କରିବ? ଦେଖ, ଆମେ ସର୍ଟରେ କରିବା ପାଇଁ ହେଲେ ଦେଖ, -4 ପ୍ଲସ୍ 4 ଏଇଭଳିଆ କାଟିଦେବା, -3 ପ୍ଲସ୍ 3 କାଟିଦେବା, -2 ପ୍ଲସ୍ 2 କାଟିଦେବା, -1 ପ୍ଲସ୍ 1 କାଟିଦେବା। କେତେ ହେଲା? ସବୁ କଟିଗଲା ମାନେ କେତେ ହେଲା? ଆନ୍ସର୍ 0 ହେଇଗଲା। ଠିକ୍ ଅଛି ପିଲାମାନେ, ଅଭ୍ୟାସଟି ସତ ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ ତାପର ଅଭ୍ୟାସ କାର୍ଯ୍ୟଟି କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।